ତ ଦେଖିପାରୁଥିବେ, ଆମେ ଏଇଟା ପର୍ବତ ଉପରକେ ଯାଉଛୁ। ଆଉ ପାଗଟା ବି ପୁରା ବଢ଼ିଆ ହେଇଛେ, ବାଦଲ ପାଗ ଅଛେ। ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଶ୍ୱରୀ। Welcome to Jyoti Vlog. ତ ଆଜକା ଆମେ ମନ୍ଦିର ଯିବାର ଅଛେ, ବେଲେ ମନ୍ଦିରଟା ବହୁତ ଦୂର ଅଛେ, ବେଲେ ଆମେ ଆଜି ରାତିରୁ ଯିମୁ। ବେଲେ ପହେଲା ପ୍ୟାକିଂ କରିଦେମୁ ସାର୍ଟ ପ୍ୟାଣ୍ଟ ଯେନ୍ଟା ଅଛେ, ଆଉ ତାପରେ ଏଥର ଯିମୁ। ପହେଲା ଚାଲୁନ୍ ଦେଖାମି, ପ୍ୟାକିଂ କରମି ଯିମୁ। ତ ଏଇଟା ସାର୍ଟ ପ୍ୟାଣ୍ଟ ଆଉ ପାଉଡର, ଟିକଲି, ହେନ୍ତି କରି ମେକଅପ୍ ସାମାନ କରି ଏଇଟା ମୋର୍ ଭରମି। ଆର୍ ତାପରେ ଏଇଟା ମୋର୍ ମାରଟା ବି ଅଛେ, ଯେନ୍ଟା କି ଆର ବେଗ୍ରେ ଭରିଦେମି। ଅଲଗା ଅଲଗା ବେଗ୍ରେ ନେମୁ ଆମେ ଦୁହେଁ।
ଆଉ ଖଣ୍ଡେ ପ୍ୟାଣ୍ଟ ଦେଇଥା। ଆଉ କୁର୍ତ୍ତା ଦୁଇ ଖଣ୍ଡ ତ ନାଇଁ ଦେବୁ। ଏଇଟା ଭରୁଛେଁ, ଦେଖ ହୋ। ଭିତରେ।
ହଁ, ଯାଉଛେଁ। ତାପରେ ଏଇଟା ଇହାଦେ ପ୍ୟାକିଂ କରି ସାରିଲୁନ। ଆଉ ମୁଇଁ ଖାଇବାରଟା କାଣା କାଣା ନଉଛେଁ, ଚାଲୁନ୍ ଦେଖାମି। ତ ଟେଢ଼େ ମେଢ଼େ ଆଲୁ ଚିପ୍ସ ଆରୁ ଚନା ଆର୍ ଏଇଟା ବିସ୍କୁଟ ଆରୁ ଚକୋଲେଟ୍ ଦେଇଛେଁ। ତ ଏତ୍କି ନେମି।
ତ ଖାଇତେ ଯିମି ଏଇଟା ବାଟେ।
ଏକଲା ଖାଇବୁ?
ଆଉ କାହାକେ ଦେମି?
20 ବିସ୍କୁଟ।
ତ ଏଇଟା ଆମେ ଯିବାରେ ବାହାରି ସାରିଲୁନ। ରାତିର୍ 11 ବଜିଗଲା ଗାଡ଼ି ଆଇବାର୍ ବେଲେ। ଏଇଟା ଛାଡ଼ି ନଉଛନ୍। ଆର୍ ଆମେ ଯିମୁ, ଟାଟା କରିଦେମି। ତାପରେ ଏଥର ଏଇଟା ଯିମୁ। ତ ଆମେ ଇହାଦେ ଇଟା ମେଟାକାନି ପହଞ୍ଚି ସାରିଲୁନ ଆଉ ଦର୍ଶନ କରମୁ। ତ ଚାଲୁନ୍ ଦେଖାମି, ଦର୍ଶନ କରମୁ ଆମେ ଯେ। ଇହାଦେ ଆମେ ଇଟା ପହଞ୍ଚିଲୁ ଆଉ ଇହାଦେ ଇଟା ଗାଧମୁ। ତ ଆମେ ଇଟା ଗାଧି ସାରିଲୁନ ଆର୍ ଇଟା ମହାପ୍ରଭୁ ଦର୍ଶନ କରି ଯିମୁ। ତ ଚାଲୁନ୍ ଦେଖାମି। ତ ଏଇ ମନ୍ଦିରର ନାଁ ହଉଛି ଚାଟିଗୁଡ଼ା ଆଉ ଏଇଟା ଟିଟଲାଗଡ଼ରେ ଅଛି। ତ ଇହାଦେ ଆମେ ଇଟା ମହାପ୍ରଭୁକୁ ଦର୍ଶନ କରବାର୍ ଲାଗି ଯାଉଛୁ। ତ ଚାଲୁନ୍ ଦେଖାମି, ଦର୍ଶନ କରି ଯିମୁ ଆମେ ଇହାଦେ। ତ ଏଇଟା ଚାରିଆଡ଼େ ସବୁଆଡ଼େ ଏଇଟା ବଜାର ବସିଛି। ରାକ୍ଷୀ ଆଇବାର ଅଛି ବୋଇଲେ ରାକ୍ଷୀ ବି ବିକୁଛନ୍। ତ ଏଇଟା ଆମେ ମନ୍ଦିର ଦର୍ଶନ କରବାର୍ ଲାଗି ଯାଉଛୁ।
ଧବଳେଶ୍ୱର।
ତ ଏଇଟା ଆମେ ବୃଷଭ ବାବା ନିକଟେ ଦର୍ଶନ କରି ଯାଉଛୁ। ତ ସିଆଡ଼େ ଭୋଗ ଦଉଛନ୍ ଏଟା।
ତ ଦେଖିପାରୁଥିବେ, ଆମେ ଏଇଟା ପର୍ବତ ଉପରକେ ଯାଉଛୁ। ଆଉ ପାଗଟା ବି ପୁରା ବଢ଼ିଆ ହେଇଛେ, ବାଦଲ ପାଗ ଅଛେ। ତଲେ ଏଇଟା ଖେତ ମାନେ।
ପଥରର ଭିତରେ।
କେ ମନ୍ଦିର ଏଇଟା?
ରାମ ମନ୍ଦିର, ରାମ ମନ୍ଦିର। ସେଟାକୁ ପଚରା ନା। ରାମ ମନ୍ଦିର, ରାମ ମନ୍ଦିର। ଇନୁ ନାମ ହେସି କାଁ ସେ ନା? ହଁ, ଦୀପ ମାଚିସ୍ ନା ଆନି ଆମେ ଦିଏ ତ ଧରିଛୁ। ରାମନବମୀ କେ।
ଏ ବନ୍ଦ।
ଏଟା କାଁ ବନ୍ଧ? ରାନୀ ବନ୍ଧ। ଏଟା ରାନୀ ବନ୍ଧ। ଆଉ ଉପରେ ଭୀମପାଦ। ଆଉ ସେ ଉପରେ କିଛି ନାଇଁ ନା। ସୋ ଯାଉଛନ୍ ଲୋକ।
ଏଟା ଟିଟଲାଗଡ଼ ସହର। ପଥର ଉପରକେ ଏଟା ବୁଲି ଯାଉଛୁ। ଚାର୍ ଚଘବାର ଅଛେ, ଅଥା ଲାଗଲା ବେଲେ ଏଇଟା ସବୁ ବସି ପକାଲୁ। ବସି ପକାଲୁ ଆରୁ ସିଆଡ଼େ ବି ବସିଛନ୍ ବହୁତଟି।
ଏ ଧର।
ତ ଏଇଟା ପୁରା ଉପର ପଲେଇ ଆଇଲୁ ନା ଆମେ। ତଲକେ ଯିମୁ ଇହାଦେ ଏଇଟା।
ଏ ପାଖକେ ଚାଲ, ଭିଡିଓ କଲ୍ କରବୁ।
ବାହାରର ସିନେରୀ ଦେଖିପାରୁଥିବେ, ପୁରା ସବୁଆଡ଼େ ପଥର ହି ପଥର ଅଛି। ଆଉ ତଲେ ଏଟା ଖେତ ମାନେ ଅଛି, ଯେନ୍ଟା କି ଚାଷ କରାହେଇଛେ, ଆଉ ବାଦଲ ପାଗ ବି କରାହେଇଛେ ବେଲେ ବଢ଼ିଆ ଦିଶୁଛେ ପୁରା ସିନେରୀ ଲେଖେନ୍ ସବୁଆଡ଼େ। ଭୋଗ ଦେଉଛନ୍ ବୋଲେ ଏଟା କେତେ ଲାଇନ୍ ଲାଗିଛନ୍।
ଆମେ ବି ଲାଇନରେ ଅଛୁ, ଭୋଗ ନେମୁ। ଆରେ ଫେର୍ ହାତେ ଗୁଟେ ଧରିଛେ ରେ।
ତ ଇଟା ଆମେ ଟିଟଲାଗଡ଼ରୁ ବାହାରି ସାରିଲୁନ, ଆଉ ଅଲଗା ମନ୍ଦିରକେ ଇଟା ଦର୍ଶନ କରି ଯିବା ଲାଗି ଯିମୁ।
ଆମର ହେନୁ ଆଇଥିଲି 3ଟା 4ଟା ବାଜେ।
କେନୁ? ବନ୍ଧ ଅଛି। ରାଜା ରାନୀ କୁଆଁ ଅଛି ହେନୁ ଉପରେ। ଆରୁ କାଣା କା ଭୀମପାତ ଅଛି।
ଛଡ଼ାଛୁଡ଼ି କରବୁ ନାଇଁ। ଯତ୍ରା ଦିଶୁଛେ, ଛାଡ଼ଲୁ।
ଚାଟିଗୁଡ଼ାନୁ ଇଟା ରାନୀଗୁଡ଼ି ଖରିଆଲ ନିକେ ଇଟା ପହଞ୍ଚି ସାରିଲୁନ, ମନ୍ଦିର ଦେଖବାର୍ ଲାଗି ଯାଉଛୁ। ଏ ମାମା, ମାମା, ଏ କାଣା ଗୋ?
ଇଟା କାଣା ବୋଲୁ ରେ? ଇଟା ହେବା, ଇଟା ଇଏ ମୁଁ ଫଟୋ କରିଥିଲି ଯାଉଛି।
60 ଲେଖା। ଇଧର ଗୁଲି ଗୁଟା ନାଇଁ କାଁ? ସିନ୍ଦୁର, ସିନ୍ଦୁର।
ସିନ୍ଦୁର।
ତିଲକ ଚନ୍ଦନ।
ତିଲକ ଚନ୍ଦନ ସିନ୍ଦୁର ଏଟା।
ହଁ।
ଚାଲ, ଚାଲ।
ମହାପ୍ରଭୁ ଦର୍ଶନ କରବାର୍ ଲାଗି ଏଟା ବହୁତ ଭିଡ଼ ହେଇଥିଲେ, ବେଲେ ଆମେ ଦର୍ଶନ କରି ନାଇଁ ପାରଲୁ। ବେଲେ ଏଟା ଭୋଗ ଦଉଛନ୍, ତ ଖାଏମୁ ସେନୁ ଆମେ। ପାଖକେ ଯାଉ। ବହୁତ ଖରା ହଉଛି।
କେତେ ଟାଇମ୍ ହେଲାନ?
11। ତ ଏନୁ ବହୁତଟେ ମନ୍ଦିର ଅଛି ଏଇଟା, ସେନକେ ଦେଖି ଆଇଛେ ଏଇଟା। ସବୁଆଡ଼େ ଖାଲି କିନ୍ଦରୁ ଦବ। ନା, କିନ୍ଦରବୁ ତ ଏଇଟା ଖାଲି। ପାଗଲିଆ ହଉଛି।
ଗୀତାଞ୍ଜଳି ମନବାଞ୍ଛା ଫଳପ୍ରାପ୍ତି ପ୍ରଭୁ ସର୍ବ ପାପ ସର୍ବ ଦୁଃଖ ଖଣ୍ଡନା।
କେଁ ମନ୍ଦିର ଏଇଟା?
ପରଶୁରାମର ପୂଜା କରୁଛନ୍ତି ମାନେ କରୁଛନ୍।
ଆମେ ଏଇଟା ପହଞ୍ଚିଲୁଣୁ ଶ୍ୟାମ ମନ୍ଦିର, ମନ୍ଦିର ନା ପରେ। ଆମେ ପହଞ୍ଚିଲା ବେଲେ 1 ବଜି ଯାଇଥିଲାନ, ବେଲେ ମହାପ୍ରଭୁକୁ ସିଙ୍ଗାର କରୁଥିଲେ, ହେଥିଲାଗି ଦର୍ଶନ କରି ନାଇଁ ପାରଲୁ ଆମେ। ତ ଇହାଦେ ତାକର ସିଙ୍ଗାର ଚାଲୁଛେ, ବେଲେ ଦର୍ଶନ କରି ନାଇଁ ଦେଲେ। ବେଲେ ଏଟା ସବୁ ମୂର୍ତ୍ତି ମାନେ ଦେଖୁଛୁ।
ସବୁ ମାନେ ସିଙ୍ଗାର।
ତ ଆମେ ଏଇଟା ପାଟନାଗଡ଼ର ମନ୍ଦିର ମାନକୁ ଆସିଲୁନୁ। କାଁ ମନ୍ଦିର ଏଇଟା?
କୁଶଳେଶ୍ୱର ମନ୍ଦିର। କୋଶଳେଶ୍ୱର। ଏତ୍କି ବେଲ ହେଲାନ। ବାହାରୁ ତ ଜାରଟେ ଲେଖାନ୍ କରିକି ଯାଉଁ।
ତ ଦେଖିକି ତ ଯାଉଁ, ଆଇଛୁଁ ଏତ୍କି ଦୂରକେ।
ହଁ।
ଏଇଟା ମନ୍ଦିରରୁ ବାହାରି କରି ଏଇଟା ଆମେ ସୋନପୁର ବ୍ରିଜ୍କେ ପହଞ୍ଚି ଆଇଲୁନ। ତ ଦେଖିପାରୁଥିବେ, ଏଇଟା ସୋନପୁର ବ୍ରିଜ୍। ତାପରେ ଇହାଦେ ଆମେ ଆମର୍ ଘରକେ ତାପରେ ଯିମୁ। ଫ୍ରେଣ୍ଡ, ଇହାଦେ ଇଟା ଘରକେ ପହଞ୍ଚିଲୁ ଆଉ ବହୁତ ରାତ ହେଇଗଲାନ। ତ ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଜରୁର କହିବେ। ଭଲ ଲାଗିଥିଲେ like, share, comment and subscribe ଜରୁର କରିବେ।